ହାଇ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ଚାଲନ୍ତୁ ଯିବା ମରାକୁଟାର ଶିବ ମନ୍ଦିର ବୁଲିବା ଏବଂ ଦର୍ଶନ କରିବା। ସେଇ ମହାଶିବରାତ୍ରିରେ ଭୋଳେ ବାବାଙ୍କୁ ଦର୍ଶନ ସାରିକି ରିଟର୍ଣ୍ଣ ଆସିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଗି ରୁହନ୍ତୁ ଏବଂ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ମନ୍ଦିରରେ ଆମେ ପହଞ୍ଚିଗଲେ। ତ ଦେଖନ୍ତୁ, ବାପରେ ବାପ, କି ଲମ୍ବା ଭିଡ଼! ଲାଇନରେ ପୁରା ଅଛନ୍ତି ଲୋକ, ଭକ୍ତଗଣ। ତ ବହୁତ ସାରା ଭକ୍ତ ଏଠି ଆଜି ଦେଖିବାକୁ ମିଳୁଛି, କାହିଁକିନା ଆମ ହିନ୍ଦୁ ଧର୍ମରେ ପରମ୍ପରା ଅଛି ମହାଶିବରାତ୍ରି, ବାବା ଭୋଳେ ବାବାଙ୍କୁ ଦର୍ଶନ କରିବା ପାଇଁ କେତେ କେତେ ଦୂରରୁ ଲୋକ ଆସନ୍ତି। ଏଠି ବି ଆସିଛନ୍ତି, ଆମ ସେପଟେ ବି ଆସୁଥିଲେ, ଆମେ ବି ଯାଉ। ତ ଆଜି ଯେହେତୁ ମୁଁ ଗାଁରେ ନାହିଁ, ମିସ୍ କରୁଛି ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ। ମୋ ଭଉଣୀ, ମୋ ଭାଇ, ବାପା ସମସ୍ତଙ୍କୁ ମିସ୍ କରୁଛି। ତ ଫାଇନାଲି ମୁଁ ଆସିଯାଇଛି ଏଠିକି। ଦେଖନ୍ତୁ, ଲାଇନରେ ଛିଡ଼ା ହେଇଛି ମୁଁ ଲୋକଙ୍କ ଭିତରେ। ତ ବହୁତ ସାରା ଲୋକ ଅଛନ୍ତି ଗେଟ୍ ସାମ୍ନାରେ। ଇଏ ଆଣ୍ଟି ଜଣେ ଟୀକା ଲଗାଉଛନ୍ତି ସମସ୍ତଙ୍କୁ, ଚନ୍ଦନ ଟିପା। ତ ସମସ୍ତେ ଲାଇନରେ ଥିବା ଭିତରେ ମୋ ଦେଖନ୍ତୁ ଭିଡ଼ିଓ ସୁଟିଂ କରି ନେଉଛି, ଯାହାକି ମୋତେ ଟିକେ ଟିକେ ସରମ ଲାଗୁଛି, କାହିଁକିନା ଏଠି କେହି ସୁଟିଂ କରୁନାହାନ୍ତି। ତ ମୋତେ ଟିକେ ସୁଟିଂ, ନୂଆ ନୂଆ ସୁଟିଂ କରୁଛି ନା, ତ ସୁଟ୍ କରିବା ପାଇଁ କିଏ ଦେଖି ଦେଉଛନ୍ତି ଲୋକମାନେ, ତ ମୋତେ ଖରାପ ଲାଗୁଛି କି କିଏ କ'ଣ କହିବ, ତା ମନ ଭିତରେ କ'ଣ ଭାବନା ଅଛି, ସେଟା ତ କିଛି କହିହେବନି ନା। ତ ସେଥିପାଇଁ ଦେଖନ୍ତୁ, ଆଜି ମହାଶିବରାତ୍ରି, ବହୁତ ସାରା ଲୋକ ଭିଡ଼। ଏବେ ତ ଦେଖୁଛନ୍ତି କି ଦର୍ଶନ ପାଇଁ ଆସୁଛନ୍ତି। ସନ୍ଧ୍ୟାରେ ଦେଖିବେ କି ଜାଗର ଲଗେଇବାକୁ ଲୋକ ଆସିବେ, ଭକ୍ତମାନେ ଆସିବେ, ବହୁତ ଆଡ଼ୁ ଲୋକ ଆସିବେ, ବହୁତ ଭିଡ଼ ହେବ। ତ ମୁଁ ଯେତିକି ଏଠି ପଚାରି ସାରିଲିଣି କି 2ଟା ପର୍ଯ୍ୟନ୍ତ ଲୋକ ରହିବେ, 2ଟାରୁ 3ଟା ଭିତରେ ଲୋକ ଟିକେ ଫାଙ୍କା ରହିବେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ପରେ ପରେ ପୁଣି ଲୋକ ରୁଣ୍ଡ ହେଇଯିବେ, ଯାହାକି ଜାଗା ମିଳିବନି। ତାପରେ ବି ଏଠି ଜାଗା ବହୁତ ସର୍ଟକଟ୍ ଅଛି। ତ ଦେଖନ୍ତୁ, ବହୁତ ଆନନ୍ଦ ଲାଗୁଛି ଏ ମନ୍ଦିର, କାହିଁକି ନା ଦେଖନ୍ତୁ ପୋଖରୀ ସାଇଡ଼ରେ ଅଛି ଏବଂ ବହୁତ ସାରା ଲୋକ ବି ସେଠି ଅଛି। ମେଳା ଲାଗିଲା ଟାଇପ୍ର ହେଇଛି। ବାହାରେ ପୂଜା ଭଣ୍ଡାର ଗୁଡ଼ା ଅଛି, ପୂଜା ଭଣ୍ଡାର ଅଛି, ଗୁପଚୁପ ଅଛି, ଆଇସ୍କ୍ରିମ୍ ଅଛି, ବେଲୁନ ବାଲା ଅଛି। ତ ବହୁତ ସାରା ଲୋକ ଅଛନ୍ତି ଏବଂ ମନ୍ଦିର ଯାହାକି ପାହାଡ଼ ଉପରେ ଥିଲା ଟାଇପ୍ର ଲାଗୁଛି। ତ ମୁଁ ତାରି ଭିତରେ ଭିଡ଼ ଭିତରେ ଫସି ଯାଇଛି, କାହିଁକିନା ବହୁତ ସାରା ଭିଡ଼। ମୁଁ ତ ବହୁତ ପଛରେ ଅଛି। ମୋତେ ଯାହା ଲାଗୁଛି କି ମୁଁ ଦର୍ଶନ କଲା ବେଳକୁ ମେ ବି ସେଇ 11-12 ବାଜିଯିବ। ବହୁତ ସାରା ଲୋକଙ୍କ ଭିତରେ ମୁଁ ଏବେ ଭିତରକୁ ପଳେଇ ଆସିଲି। ଦେଖନ୍ତୁ, ଭିତରକୁ ପଳେଇ ଆସିକି ଦର୍ଶନ ସାରିଲି। ଦର୍ଶନ ସାରିବା ପରେ ତାପରେ ମୁଁ ପୁଣି ସୁଟିଂ କରିବା ପାଇଁ ଷ୍ଟାର୍ଟ କଲି। ତ ମୁଁ କହିଲି କି ଆସିଯାଇଛି ଉପରକୁ, ମାନେ ଉପର ଭିଜୁଆଲ୍ ଟିକେ ନେଇଯିବା। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ ମୁଁ ଏବେ ବୁଲିବି, ତ ଦେଖି ନିଅନ୍ତୁ। ଲୋକ ତଥାପି ବହୁତ ସାରା ଲାଇନ୍। ତଥାପି ମୁଁ ତଳକୁ ଯିବା ଭିତରେ ଦେଖିଲି ବହୁତ ସାରା ଲୋକ ଅଛନ୍ତି। ଯେତିକି ଯେଉଁ ଲାଇନ୍ରେ ମୁଁ ଛିଡ଼ା ହେଇଥିଲି, ସେଇ ଲାଇନ୍ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଦେଖନ୍ତୁ, ଏଠି ଜାଗର ଲଗେଇବା ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ଯାହାକି ଆରେଞ୍ଜମେଣ୍ଟରେ ଇଏ ତଳେ ମ୍ୟାଟ୍ ପଡ଼ିଛି, ଉପରେ ଟେଣ୍ଟ ବି ମାରିଛନ୍ତି। ଆରାମସେ ବସିକି ଯେଉଁ ଭକ୍ତମାନେ ଆସିବେ ଜାଗର ଲଗେଇବା ପାଇଁ, ଅଖଣ୍ଡ ଦୀପ ଲଗେଇବା ପାଇଁ, ତ ମନ୍ଦିର ଚାରିପାଖ ଯାକ ଲୋକ ବି ଯାଉଛନ୍ତି। ବହୁତ ଲୋକରାଣୀୟ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ବହୁତ ସାରା ଲୋକଙ୍କ ଭିଡ଼ ଭିତରେ ମଧ୍ୟ ବହୁତ ଆନନ୍ଦ ଲାଗୁଛି ଲୋକଙ୍କ ଭିଡ଼ ଦେଖିକି। ତ ଦେଖନ୍ତୁ, ଏପଟେ ଅଛନ୍ତି ଆମର ଗଣେଶ ଠାକୁର ଥିଲେ ସେ ଲେଫ୍ଟ ସାଇଡ଼ରେ। ତ ଏପଟେ ମା ବୃନ୍ଦାବତୀଙ୍କ ଠାକୁର ବୃନ୍ଦାବତୀ ଅଛନ୍ତି। ତାପରେ ଅରୁଣ ସ୍ତମ୍ଭ ଟାଇପ୍ର ଗୋଟେ ଅଛି ଏଠି, ଖୁମ୍ବ ଗୋଟେ ଅଛି, ଅରୁଣ ସ୍ତମ୍ଭ ପରି ରଖିଛନ୍ତି ଗୋଟେ ଖୁମ୍ବ। ବହୁତ ସୁନ୍ଦର, ବହୁତ ଚମତ୍କାର ଲାଗିଲା ମୋତେ ଦର୍ଶନ କରିକି। ତ ମୁଁ ବହୁତ ଶାନ୍ତି ଲାଗିଲା ମୋତେ। ତ ଦେଖନ୍ତୁ କେତେ ସାରା ପତାକା, କେତେ ସାରା ଲୋକ। ସେଇ ଯେଉଁ ମନ୍ଦିର ଦେଖୁଥିଲେ, ସେଠି ବାବା ବଜରଙ୍ଗବାଲି ରହୁଛନ୍ତି। ତ ବହୁତ ଲୋକଙ୍କ ଭିଡ଼ ଭିତରେ ମୋତେ ଆଜି ବହୁତ ଖୁସି ଲାଗିଲା କି ଯାହା ହଉ, ମୁଁ ଭାବୁଥିଲି ଦର୍ଶନ କରିପାରିବିନି, ଏତେ ସାରା ଲୋକ ଥିଲେ। ତଥାପି ଚେଷ୍ଟା କରିକି ସବୁ ଅପେକ୍ଷାର ଅନ୍ତ ଘଟିଲା ଏବଂ ମୁଁ ଦର୍ଶନ ସାରିକି ଦେଖନ୍ତୁ ପାବଛରେ ମୁଁ ଏବେ ରିଟର୍ଣ୍ଣ ଯାଉଛି। କେତେ ସାରା ଭିଡ଼ ଅଛନ୍ତି, କେତେ ସାରା ଲୋକ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲୋକ ବାଲ୍ଟିରେ ପାଣି। ହଁ, ଏଠି ଗୋଟେ ନୂଆ ମୁଁ ଦେଖିଲି, ବାଲ୍ଟିରେ ପାଣି ନେଇକି ନିଜେ ନିଜେ ଆସୁଛନ୍ତି ଏବଂ ବାବାଙ୍କ ଲିଙ୍ଗରେ ପାଣି ଢାଳିକି ଯାଉଛନ୍ତି। ତ ବହୁତ ଆନନ୍ଦ, ବହୁତ ସାରା ଲୋକ ଆନନ୍ଦ ଉଲ୍ଲାସରେ ଲୋକ ପଳେଇ ଆସିଛନ୍ତି ଦର୍ଶନ କରିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ କେତେ ସାରା ଲୋକ ଏଠି। ଆଣ୍ଟିକୁ ମୁଁ କହିବି ଏବେ ଟିପା ଲଗେଇବା ପାଇଁ। ତ ଦେଖନ୍ତୁ, ମନ୍ଦିର ତ ଦର୍ଶନ ସରିଗଲା, ମନ୍ଦିର ପରିକ୍ରମା ସରିଗଲା। ତ ଯେଉଁ ଭାଇମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।